ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭଲରେ ଥିବେ ମୁଁ କହିବିନି, କାରଣ ପିଲାମାନେ ମାନେ କେବେଠୁ ପୁରାପୁରି ହନ୍ତସନ୍ତ ହେଇଗଲେଣି। 3 ତାରିଖ ଆପଣଙ୍କର ଡେଟ୍ ଆସିଥିଲା OSSTET apply ପାଇଁ, କିନ୍ତୁ ବର୍ତ୍ତମାନ ଆଜି ମୁଁ ଯେ ଭିଡ଼ିଓ କରୁଛି ଆପଣଙ୍କର 8 ତାରିଖରେ, ଠିକ୍ ଅଛି, 8 ଅଗଷ୍ଟରେ ମୁଁ ଆପଣଙ୍କର ଭିଡ଼ିଓ କରୁଛି। ବର୍ତ୍ତମାନ ଯାଏଁ ଆପଣଙ୍କର କିଛି ଖୋଜ ଖବର ନାହିଁ। ଆପଣଙ୍କର ୱେବସାଇଟ୍ ଆସିଛି ସତ, କିନ୍ତୁ ୱେବସାଇଟ୍ ଆପଣଙ୍କର ଖୋଲୁନି। ମାନେ ଯେଉଁ BSE ଓଡ଼ିଶାର ଯେଉଁମାନେ ଷ୍ଟାଫ୍ସ ରହୁଛନ୍ତି ବା ତାଙ୍କର ମେମ୍ବର ରହୁଛନ୍ତି, ସେମାନେ ଆଖିରେ କଳା ପଟି ବାନ୍ଧିକି ବସିଛନ୍ତି ମୋତେ ଯାହା ଲାଗୁଛି। କଥା ବର୍ତ୍ତମାନ ଉଠାଇବା ପାଇଁ ପଡ଼ିବ। ଏତେ ଖରାପ ବ୍ୟବସ୍ଥା, ଏତେ ମାନେ ଯେଉଁ ଆମେ କହିପାରିବା ଖରାପ ଆଙ୍କର ୱେବସାଇଟ୍। ମାନେ ଗୋଟେ ଅଧେ ବର୍ଷ ନୁହଁ, ପ୍ରାୟତଃ ଆମେ ଦେଖିକି ଆସୁଛୁ ଯେବେଠୁ ପିଲାମାନେ ମୁଁ ଦେଖୁଛି, ମାନେ ଆମେ ଯେତେବେଳେ OSSTET exam ଦେଉଥିଲୁ, ସେଇ ଟାଇମ୍ରୁ ହିଁ ଆପଣଙ୍କର ଏ ଅବସ୍ଥା ଆପଣଙ୍କର ଚାଲିକି ଅଛି, ବୁଝିପାରିଲେ? ମାନେ ଆପଣଙ୍କର OSSTET ହଉ, OTET ହଉ, ଯେକୌଣସି ଆପଣଙ୍କର BSE ଓଡ଼ିଶାର ସବୁ ଆପଣଙ୍କର ପ୍ରାୟତଃ ମ୍ୟାକ୍ସିମମ୍ ୱେବସାଇଟ୍ରେ ଏଇ ପ୍ରୋବ୍ଲେମ୍। ଖାଲି BSE Odisha ମୁଁ କହିବିନି, ଅଦର ଯାହା ବି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ରହୁଛି, ଯେମିତି OSSSC ହଉ, OSSC, ସବୁ ଜିନିଷର ଆପଣମାନେ ନୋଟିସ୍ କରୁଥିବେ ଏତେ ଫାଲତୁ ୱେବସାଇଟ୍ ତାଙ୍କର। ମାନେ ଯେବେ ଗୋଟେ ଡେଟ୍, ସେମାନେ ଗୋଟେ ଡେଟ୍ରେ ୱେବସାଇଟ୍ ଗୋଟେ ପିଲାଟେ ଚାହିଁକି ଗୋଟେ ଆପ୍ଲାଏ କରିପାରିବନି। ତା ଉପରେ ମେଣ୍ଟାଲି ଯାହା ବି ହଉ ଏଇଟା ଗୋଟେ ଷ୍ଟ୍ରେସ୍ ଯେ କିଛି ଜଣଙ୍କ ମାଇଣ୍ଡରେ ଆସୁଥିବ କି ଆମର ଲାଷ୍ଟ ଡେଟ୍ ରହିଛି କେବେ? 17 ଅଗଷ୍ଟ। 17 ଅଗଷ୍ଟ ମାନେ ଆଉ କେତେ ଦିନ ରହିଲା ପିଲାମାନେ? ମାନେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ମୁଁ କହିବି ଆପଣଙ୍କୁ, ମାନେ 9ରୁ 10 ଦିନ ବି ଆପଣଙ୍କ ହାତରେ ନାହିଁ ଆଉ। ମାନେ 9ରୁ 10 ଦିନ ଛାଡ଼ନ୍ତୁ, 8-9 ଦିନ ବି ଆପଣଙ୍କ ହାତରେ ନାହିଁ। ତେଣୁ ପିଲାମାନଙ୍କ ମନରେ ଅବଭିୟସଲି ଡାଉଟ୍ ଆସୁଥିବ ଯେ କିଛି ଯଦି ପ୍ରୋବ୍ଲେମ୍ ହେବ, କିଛି ଇଏ ହେବ, ଆମେ ଯଦି ଆପ୍ଲାଏ କରିପାରିବାନି, ଆମର ଗୋଟେ ବର୍ଷ ୱେଷ୍ଟ ଚାଲିଯିବ। ତ ପିଲାମାନଙ୍କ ମନରେ ଏଇଟା ଆସେ, ଏଇଟା ସ୍ୱାଭାବିକ କଥା। ତେଣୁ ଆ ପଛରେ ରେସ୍ପନ୍ସିବୁଲ୍ କିଏ ହେବ, ବୁଝିପାରୁଛନ୍ତି? ଏଇଟା କ'ଣ ଯେଉଁ BSE ଓଡ଼ିଶାରେ ତାଙ୍କ ଷ୍ଟାଫ୍ ମାନେ ଆସିକି ରେସ୍ପନ୍ସିବୁଲ୍ ହେବେ କି? କିନ୍ତୁ ଏଇଟା ମୁଁ ବୁଝିପାରୁନି, ଗୋଟେ ବର୍ଷ ନୁହେଁ, ପ୍ରାୟତଃ ପ୍ରତିବର୍ଷ ଏଇ ସେମ୍ ଜିନିଷ ହେଉଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାଇକି ଆପଣଙ୍କର BJP government ଆସିଲା, ତଥାପି ଏଥିରେ କିଛି ଉନ୍ନତି ନାହିଁ। କ'ଣ ପାଇଁ? ରିଜନ୍ କ'ଣ? ପଇସା ତ ଫଣ୍ଡ ଆପଣମାନେ ନେଇଯାଉଛନ୍ତି। ଯେମିତି ଆପଣଙ୍କର OSSTETର ମାନେ ପ୍ରଥମେ ଆପଣ ୱେବସାଇଟ୍ ଖୋଲିବେ, ରେଜିଷ୍ଟ୍ରେସନ୍ ପରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ସେ ମାଗିଦେବ ପେମେଣ୍ଟ ପେଜ୍, ଠିକ୍ ଅଛି? ପେମେଣ୍ଟ କହିବ, ପେମେଣ୍ଟ କରିଦିଅନ୍ତୁ 600 ଟଙ୍କା, କିମ୍ବା ଆପଣଙ୍କର ଯେଉଁମାନେ ଜେନେରାଲ ପିଲା ତାଙ୍କର 900 ଟଙ୍କା। 900 ଟଙ୍କା, 600 ଟଙ୍କା ନେଉଛ, ଠିକ୍ ଅଛି, କିନ୍ତୁ ସେଇ ଅନୁସାରେ ସର୍ଭିସ୍ ବି ଦେବା ଦରକାର ନା। କିନ୍ତୁ ସର୍ଭିସ୍ ନାହିଁ, ତାହେଲେ ଏଇ ଚାର୍ଜଟା ନେଇକି ତୁମେ କରୁଛ କ'ଣ? ଏଇଟା ହେଲା କ୍ୱେଶ୍ଚେନ୍ ମୋର ନୁହେଁ, ପ୍ରାୟତଃ ଓଡ଼ିଶାର ସବୁ ପିଲାମାନଙ୍କର ଏଇଟା ହେଉଛି କ୍ୱେଶ୍ଚେନ୍ BSE ଓଡ଼ିଶାକୁ ଯେ ଆକ୍ଚୁଆଲି ପଇସା ହେଉଛି କ'ଣ? ଯଦି ତୁମେ ଠିକ୍ ଗୋଟେ ଭଲ ୱେବସାଇଟ୍ଟେ ଡିଜାଇନ୍ କରିପାରୁନ, ସେତିକି ଭଲ ଆପଣଙ୍କର ୱେବସାଇଟ୍ ଯେଉଁମାନେ ଡିଜାଇନ୍ କରୁଛନ୍ତି ତାଙ୍କୁ ହାୟାର କରିପାରୁନାହାନ୍ତି, ଦେନ୍ ଲାଭ କ'ଣ? ଏତେ ବଡ଼ ମାନେ ଗୋଟେ ଅନୁଷ୍ଠାନ, ପିଲାମାନେ ୟା ଭରସାରେ କେମିତି ରହିବେ କି ଏମାନେ ଚାକିରି ଆମକୁ ଦେବେ? ଗୋଟେ ନର୍ମାଲ କଥା ଏଇଟା, କିଛି କଣ୍ଟ୍ରୋଭର୍ସି କଥା ନୁହେଁ, ନର୍ମାଲ କଥା। ପିଲାମାନେ ମାନେ ଦେଖି ଦେଖି ଆମେମାନେ ନା ଏଇ ଜିନିଷରୁ ମାନେ କୁହନ୍ତି ଯେଉଁମାନେ ହାର ମାନିଗଲୁଣି। କ'ଣ ଏ ଆର ମାନେ ଆଗକୁ ଭବିଷ୍ୟତ କ'ଣ ଆର? ଛାଡ଼ନ୍ତୁ, ସେ ବିଷୟରେ କଥା ହେବାନି। ଆପଣଙ୍କର ଏକ୍ସଟେଣ୍ଡ ହେବ କି ନାହିଁ ସେ ବିଷୟରେ ଆମେ କଥା ହେବା। ତ ଫାଷ୍ଟରୁ କହି ରଖେ ପିଲାମାନେ, ଆଣ୍ଡ କେବେ ୱେବସାଇଟ୍ ଆପଣଙ୍କର ଠିକ୍ ହେବ, କେବେ ସର୍ଭର ଆପଣଙ୍କର ଚାଲିବ, ବର୍ତ୍ତମାନ ଯାଏଁ କେଉଁ ପିଲା ଗୋଟେ ଆପଣଙ୍କର ଆପ୍ଲାଏ କରିପାରି ନାହିଁ, ବୁଝିପାରିଲେ? ତେଣୁ ଆପଣ ଏକଲା ନୁହନ୍ତି, ଓଡ଼ିଶାରେ ହଜାର ହଜାର ପିଲା OSSTETକୁ ବନେଇକି ବସିଛନ୍ତି, କିନ୍ତୁ ସେମାନେ କେହି ବି ବର୍ତ୍ତମାନ ଯାଏଁ ଆପ୍ଲାଏ କରିପାରି ନାହାନ୍ତି। ଆଜିକୁ 5ରୁ 6 ଦିନ ହେଇଗଲା, ବୁଝିପାରିଲେ? 5ରୁ 6 ଦିନ ଆପଣଙ୍କର ପୁରିବା ପାଇଁ ବସିଲାଣି, କିନ୍ତୁ ଆପ୍ଲାଏ ହେଇପାରୁନାହିଁ। ଆଉ ହାତରେ ଆମର ମାତ୍ର 8ରୁ 9 ଦିନ ଆମ ହାତରେ ରହିଲା। ତେଣୁ ଦେଖନ୍ତୁ, ଯଦି ମୁଁ ପୂର୍ବ ବର୍ଷ କଥା କହିବି, ଆପଣଙ୍କର ଏକ୍ସଟେଣ୍ଡ ପିଲାମାନେ ହୁଏ, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରାୟତଃ ପିଲାମାନଙ୍କର ଦୁଇଟା ପ୍ରୋବ୍ଲେମ୍ ଆସୁଛି, ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ ଏଇ ଟାଇପ୍ରେ ଆସୁଛି ଯେ online app bseodisha.ac.in says multiple tabs are not permitted, doing so many result in data being overwritten by another candidates। ତ ଏଇ ତ ପ୍ରୋବ୍ଲେମଟା ଆସୁଛି, ଏଇଟା ବି ବଡ଼ କଥା ନୁହେଁ, ସମସ୍ତଙ୍କର ଏ ପ୍ରୋବ୍ଲେମ୍ ଆସୁଛି। ଆର ସଲ୍ୟୁସନ୍ ମଧ୍ୟ ମୁଁ କହିଥିଲି କି ଆପଣମାନେ ଲ୍ୟାପଟପ୍ କିମ୍ବା ଯେକୌଣସି ଡେସ୍କଟପ୍ ୟୁଜ୍ କରିପାରିବେ କିମ୍ବା ଅଦର କିଛି ବ୍ରାଉଜରକି ୟୁଜ୍ କରିବେ ଏଇ ପ୍ରୋବ୍ଲେମ୍, ପର୍ଟିକୁଲାର ଏଇ ପ୍ରୋବ୍ଲେମ୍ ପାଇଁ, ବୁଝିପାରିଲେ? ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟା ମୁଁ ଆପଣଙ୍କୁ ଏବେ କହୁନି, ପର୍ଟିକୁଲାର ଏଇ ପ୍ରୋବ୍ଲେମ୍ ପାଇଁ ତାର ସଲ୍ୟୁସନ୍ ସେଇଟା। ଆଉ ଗୋଟେ ଜିନିଷ ଆପଣମାନେ ଉପରେ ନୋଟିସ୍ କରିବେ, ଏମାନେ ଗୋଟେ ୱେବସାଇଟ୍ ବନେଇଛନ୍ତି ଯେଉଁଠିକି ଆପଣଙ୍କର ଦେଖନ୍ତୁ OTET registration ଉପରେ ଶୋ କରୁଛି। ମାନେ ସେଇଟା ଚେଞ୍ଜ କରିବା ପାଇଁ ବି ଆମ ପାଖରେ ପଇସା ନଥିଲା, ବୁଝିପାରିଲେ? ଏତେ ଆମର ମାନେ ଅବସ୍ଥା ଖରାପ ହେଇଗଲାଣି ଓଡ଼ିଶାର ଯେ ସାଧାରଣତଃ OSSTET registration ମାନେ କ'ଣ, କେମିତି ଲୋକ ସେ ଜାଗାରେ ବସିଛନ୍ତି, ମୁଁ ତ କିଛି ବୁଝିପାରୁନାହିଁ। ନା, ନର୍ମାଲ କଥା, ଗୋଟେ ଷ୍ଟୁଡେଣ୍ଟ ହିସାବରେ ବି ମୁଁ ଯଦି ଦେଖିବି ଯେ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି ନା ପିଲାମାନେ, ହୁଏତ ଆଜି ଆମେ ଚୁପ୍ ଅଛୁ, କିନ୍ତୁ ଆଗାମୀ ଭବିଷ୍ୟତରେ ଇଏ ବହୁତ ସାଂଘାତିକ ରୂପ ନେବ, ବୁଝିହେଲା? ଦେନ୍ ଦେଖନ୍ତୁ, ତେଣୁ ଯଦି ବି ଗୋଟେ ପିଲାଟେ ବହୁତ ସମୟ ୱେଟ୍ କରିକି, ବହୁତ ସାରା we ମେଥଡ଼କୁ ୟୁଜ୍ କରିକି ରେଜିଷ୍ଟ୍ରେସନ୍ କରିଦେଉଛି, କିନ୍ତୁ ଲଗ୍ଇନ୍ ପେଜ୍ରେ ପିଲାମାନେ ଯେତେବେଳେ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖକୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଏଇଟା ସମସ୍ତେ ଜାଣିଛନ୍ତି, ବଡ଼ କଥା ନୁହେଁ। ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଏଇ ଯେଉଁ ପ୍ରୋବ୍ଲେମ୍ ମୁଁ କହୁଥିଲି ଆପଣଙ୍କର, ଏଇ ପ୍ରୋବ୍ଲେମଟା ଶୋ ହେଉଛି, ମର୍ଚାଣ୍ଟ ଅଥେଣ୍ଟିକେସନ୍ ଫେଲ୍ଡ, ଆଣ୍ଡ ଗୋଟେ ଆସୁଛି ଏଇ ଟାଇପ୍ରେ ଆପଣଙ୍କର, "You will be directed to merchant's website in 40 second." ଠିକ୍ ଅଛି, ତାପରେ କିଛି ଆସୁନି ଆପଣଙ୍କର, ସେ ଏରର୍ ଲେଖୁଛି। କଥା ଏଇଟା ପିଲାମାନେ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓ ରହିବ, ଏଇଟା ଟୋଟାଲି ପିଲାମାନଙ୍କ ସପୋର୍ଟରେ ରହିବ, ତାଙ୍କ ରିଗାର୍ଡ଼ିଂ ରହିବ। କିନ୍ତୁ ଆମେ କରିପାରିବା କ'ଣ? ଆମ ପାଖରେ ସଲ୍ୟୁସନ୍ କ'ଣ? ଦେଖନ୍ତୁ, କିଛି ଆମ ପାଖରେ କିଛି ସଲ୍ୟୁସନ୍ ନାହିଁ। କାରଣ କ'ଣ ପାଇଁ ନାହିଁ? ଦେଖନ୍ତୁ, ସମସ୍ତ ୟୁନିଟ୍ ତ କେବେ ବି ହେଇପାରିବେନି। କିଛି ପିଲା ରହିବେ ଯେଉଁମାନେ କି ଏ ଭିଡ଼ିଓକୁ କହିବେ, ନା ସାର୍, ଆପଣ କ'ଣ ପାଇଁ ବିଏସ୍ଇ ଓଡ଼ିଶା ନାଁରେ କହୁଛନ୍ତି, କ'ଣ କଥା? ତ ଯେଉଁଟା ଫ୍ୟାକ୍ଟ ପିଲାମାନେ କହିବା ପାଇଁ ସେଥିରେ ଡରିବାର କିଛି ନାହିଁ। କିନ୍ତୁ ଦେଖନ୍ତୁ ଗୋଟେ ଜିନିଷ, କିନ୍ତୁ ପିଲାମାନଙ୍କ ଫ୍ୟୁଚର୍ ଏଠି ଦାଉରେ ଲାଗୁଛି। ଗୋଟେ ପିଲାଟା ବର୍ତ୍ତମାନ ଓଏସଟିଟି ପାଇଁ ଯିଏ ପ୍ରିପାରେସନ୍ କରୁଥିବ, ତା ମନରେ ନିଶ୍ଚୟ ଆସୁଥିବ, ଯଦି ଏକ୍ଜାମ୍ ନହେଲା, ଆମେ ତ ବର୍ତ୍ତମାନ ଯାଏଁ ଆପ୍ଲାଏ କରିନୁ, ହେବ କ'ଣ, ଏକ୍ଜାମ୍ କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ୁନି, ବୁଝିପାରିଲେ? ତ ଅବଭିୟସଲି ତାର ପାଠପଢ଼ାରେ କିଛି ନା କିଛି ମାତ୍ରାରେ ମାନେ ଡିଲେ ହେଉଥିବ କିମ୍ବା କିଛି ନା କିଛି ମାତ୍ରାରେ ତାର ଇଫେକ୍ଟ ପଡ଼ୁଥିବ, ଯେଉଁଟାକି ଏଜ୍ ଏ ଷ୍ଟୁଡେଣ୍ଟ ମୁଁ ବୁଝିପାରୁଛି। ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ କହିବା ଆମେ ପ୍ରତି ବର୍ଷ ଏଇ ଜିନିଷ ହେଉଛି, ଜାଣିଛନ୍ତି କି ନାହିଁ ପିଲାମାନେ? ଆର ସଲ୍ୟୁସନ୍ ଆମ ପାଖରେ ନାହିଁ। ତେଣୁ ଗୋଟେ ଜିନିଷ ଆମେ କରିପାରିବା, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣମାନେ ପେସେନ୍ସର ସହିତ ୱେଟ୍ କରନ୍ତୁ। ଠିକ୍ ଅଛି, ୱେଟ୍ କରନ୍ତୁ ଆଣ୍ଡ ନିଜର ଯେଉଁ ପାଠପଢ଼ା ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। କେହି ବି ପିଲାମାନେ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। କୌଣସି ଯେତେବେଳେ ଆପଣଙ୍କର ଯାହା ଆସିବ, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଜିନିଷ ତ ଇନଫର୍ମେସନ୍ ଦେଇଦେଉଛି, ସେଇ ଜାଗାରେ ଦେଇଦେବି। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ଆପଣମାନେ କେଉଁ ଜାଗାରେ ପାଇବେ ଇନଫର୍ମେସନ୍। ତ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଆପଣମାନେ ଜାଣିଛନ୍ତି। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଯେମିତି କାଲି ହିଁ ଆପଣଙ୍କର ଗୋଟେ ଆସିଥିଲା, ଯେଉଁଟାକି ସ୍କୁଲରେ ଆପଣଙ୍କର ତଦନ୍ତ ପାଇଁ ଲେଖା ହେଇଥିଲା ଗୋଟେ ଚିଠି, ସେ ନୋଟିସଟା ମଧ୍ୟ ମୁଁ ଦେଇଥିଲି। ଠିକ୍ ଅଛି, ଦେନ୍ ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ମୁଁ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଆଗେ ସଲ୍ୟୁସନ୍ ଦେଇଦେଉଛି, ଦେନ୍ ତାପରେ ଆପଣଙ୍କର ଭିଡ଼ିଓ ଆସୁଛି। ତେଣୁ ଆପଣମାନେ ଟ୍ରାଏ କରିବେ ପିଲାମାନେ କି ଟେଲିଗ୍ରାମରେ ମିନିମମ୍ ପିଲାମାନେ ଜଏନ୍ ହେଇଯିବେ। ସବୁ ଜିନିଷର ଭିଡ଼ିଓ କରିବା ଆମ ପାଇଁ ପସିବୁଲ୍ ହେଇନଥାଏ, ତ ଏଇ ଜାଗାରେ ହିଁ ମୁଁ ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ରହିବ ପ୍ରୋଭାଇଡ଼ କରିଦେବି। କିନ୍ତୁ ବର୍ତ୍ତମାନ ଯାଏଁ ପିଲାମାନେ ଏତିକି ଜାଣି ରଖନ୍ତୁ, ୱେବସାଇଟ୍ ଆପଣଙ୍କର ଓପନ୍ ହେଇନାହିଁ, ବର୍ତ୍ତମାନ ଯାଏଁ ସର୍ଭର ଇସ୍ୟୁ ଦେଖାଉଛି। ଆଉ ଏକ୍ସଟେଣ୍ଡ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଏକ୍ସଟେଣ୍ଡ କଥା ଯଦି ମୁଁ ଆପଣମାନଙ୍କୁ କହିବି, ପିଲାମାନେ ମନେ ରଖନ୍ତୁ, ଏକ୍ସଟେଣ୍ଡ ଆପଣଙ୍କର 100% ହେବ। ଏତିକି ଗୋଟେ ଜିନିଷ ଧରିକି ରଖନ୍ତୁ। ମାତ୍ର ଆଉ 10 ଦିନ ରହିଲା। ଏଇ 10 ଦିନ ଭିତରେ ପିଲାମାନେ ସମସ୍ତେ ଆପ୍ଲାଏ କରିବା ପସିବୁଲ୍ ନୁହେଁ। ପ୍ରତିବର୍ଷ, ବୁଝିପାରିଲେ, ପ୍ରତିବର୍ଷ ଆପଣଙ୍କର ଏକ୍ଜାମ୍ ଏକ୍ସଟେଣ୍ଡ ହେଉଛି। ତେଣୁ ଏକ୍ଜାମ୍ ଏକ୍ସଟେଣ୍ଡ ହେବ, ବିନା କିଛି ଚିନ୍ତାରେ ଆପଣମାନେ ନିଜ ପଢ଼ାପଢ଼ି କରନ୍ତୁ। ଗୋଟେ ବି ପିଲା ବର୍ତ୍ତମାନ ଯାଏଁ ଓଡ଼ିଶାରେ ଆପଣଙ୍କର ଆପ୍ଲାଏ କରିପାରିନାହାନ୍ତି। ତେଣୁ ଆପଣମାନେ ଏକା ନୁହନ୍ତି ଯେଉଁମାନେ କି ଆପ୍ଲାଏ କରିନାହାନ୍ତି, ଟେନସନ୍ରେ ରହିବେ। କେହି ବି ତ ଆପ୍ଲାଏ କରିନାହାନ୍ତି, ତ ମୁଁ ବି କରିନି, ବୁଝିପାରିଲେ? ଏଇ ଜିନିଷ ମାଇଣ୍ଡରେ ରଖନ୍ତୁ ଆଣ୍ଡ ଓଏସଟିଟି ପାଇଁ ନିଜକୁ ପ୍ରିପେୟାର କରନ୍ତୁ। ବେଶୀ ଟାଇମ୍ ତ ନାହିଁ, ସେପ୍ଟେମ୍ବର 30ରେ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍, ବୁଝିପାରିଲେ? ତେଣୁ ଗୋଟେ ଜିନିଷ କହିବି, ଏକ୍ସଟେଣ୍ଡ 100% ହେବ, ସେ ପାଇଁ ଟେନସନ୍ ନେବେନି। ଟେଲିଗ୍ରାମରେ ଜଏନ୍ ହେବେ, ମୁଁ ଯେବେ ଏକ୍ସଟେଣ୍ଡ ଡେଟ୍ ଆସିବ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ମୋତେ ଯାହା ଲାଗୁଛି, ଆପଣଙ୍କର ଏକ୍ସଟେଣ୍ଡ ପରେ ହିଁ ସେ ଆପଣଙ୍କର ୱେବସାଇଟ୍ ଚାଲିବ। ବର୍ତ୍ତମାନ ଯାଏଁ କୌଣସି ଖୋଜ ଖବର ନାହିଁ, ୱେବସାଇଟ୍ କେମିତି କ'ଣ ଚାଲିବ କିଛି କଥା। ଆପଣଙ୍କର ଅଫିସିଆଲି ଯେଉଁ ୱେବସାଇଟ୍ ରହିଛି ଆପଣଙ୍କର ବିଏସ୍ଇ ଓଡ଼ିଶା, ମୁଁ ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। କିଛି ଆପଣଙ୍କର ବର୍ତ୍ତମାନ ଯାଏଁ ନୋଟିଫିକେସନ୍ ନାହିଁ କିଛି ଆପଣଙ୍କର ଆପ୍ଲାଏ ପାଇଁ, ମାନେ ସେମାନେ କିଛି ଇନଫର୍ମେସନ୍ ହିଁ ଦେଉନାହାନ୍ତି। ଗୋଟେ ପିଲା ବ୍ଲାଇଣ୍ଡଲି ରହୁଛି, ୟୁଟ୍ୟୁବରୁ ଜାଣୁଛି କିମ୍ବା କୌଣସି ଗ୍ରୁପ୍ରୁ ଜାଣୁଛି, କିନ୍ତୁ ଅଫିସିଆଲି କୌଣସି ଜିନିଷ ଆମକୁ ପ୍ରୋଭାଇଡ଼ କରାଯାଉନି। ଏଇଟା ହେଲା ଫ୍ୟାକ୍ଟ, ନୁହେଁ କି? ତେଣୁ ଆପଣମାନଙ୍କର କ'ଣ ଡାଉଟ୍ ରହିଛି, କ'ଣ କମ୍ପ୍ଲେନ୍ ରହିଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମାନେ ଆମେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯଦି ଜିନିଷକୁ ଦେଖୁଛନ୍ତି, ତାଙ୍କ ପାଖରେ ପହଞ୍ଚି। ମୋତେ ଲାଗୁଛି କି ବୋଧେ ବିଏସ୍ଇ ଓଡ଼ିଶା ଷ୍ଟାଫ୍ମାନଙ୍କ ପାଖରେ ବର୍ତ୍ତମାନ ଯାଏଁ ପ୍ରୋବ୍ଲେମ୍ ପହଞ୍ଚିନି, ନହେଲେ କ'ଣ ପାଇଁ ସେମାନେ 5ରୁ 6 ଦିନ କ'ଣ ଲାଗିଯିବ ଗୋଟେ ୱେବସାଇଟ୍କୁ ଠିକ୍ କରିବା ପାଇଁ? ପିଲାମାନେ ଗୋଟେ ଜିନିଷ ମାଇଣ୍ଡରେ ଖଟାନ୍ତୁ, ବର୍ତ୍ତମାନ ଯାଏଁ ସେମାନେ ଶୋଇଛନ୍ତି, ସେମାନେ ଉଠିଲେ ଦେନ୍ ଆପଣଙ୍କର ୱେବସାଇଟ୍ଟା ଠିକ୍ ହେଇକି ଆସିବ, ବୁଝିପାରିଲେ? ଏତିକି ଥିଲା ଆପଣମାନଙ୍କ ପାଇଁ ପିଲାମାନେ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ରିଗାର୍ଡ଼ିଂ କିଛିଟା ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର, ଆପଣମାନେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି କି କେଉଁ ମସିହାରେ କ'ଣ କଥା ଆପଣଙ୍କର ଅଛି, ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ କି ନାହିଁ। ମାନେ ଏକ୍ସଟେଣ୍ଡ ତ ହେବ, ଟାଇମ୍ ଅଛି ଆପଣଙ୍କ ହାତରେ। ଯଦି ବି ପୁରୁଣା ଆପଣଙ୍କର ଏକ୍ସପାୟାର୍ଡ଼ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି, ଚାନ୍ସ ଅଛି, ଆପଣମାନେ ନୂଆ ଆପ୍ଲାଏ କରିକି ତାକୁ ଆପ୍ଲାଏ କରିପାରିବେ, ବୁଝିଗଲେ? ଆଉ କଲେ ବେଟର୍ ପିଲାମାନେ। ଅଦର କିଛି ଆପଣଙ୍କର ଡାଉଟ୍ ଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ଠିକ୍ ଅଛି, ଜୟ ଜଗନ୍ନାଥ।